ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛି ଆଉ ଆଜକା ଦିନ ହଉଛି ସୋମବାର। ତ ଇହାଦେ ମୁଇଁ ଗାଧେଇ ପଡ଼ି ସାରିଲି ନା, 6:30 ଟାଇମ୍ ହେଲାନ। କ୍ରିଷ୍ଣା ଆଜ୍ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବା, ତ ବହୁତ ଖୁସ୍ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ତାର ବାପା ଆଉ ତାର ମାମା ନାଇଁନ ବୋଲିକରି। ଆଉ ସେମାନେ ତ ହସ୍ପିଟାଲରେ ଅଛନ୍, ଆପଣମାନେ ଜାନିଛନ୍। ଆଉ ଆଜକା ଆମେ ବି ଦେଖିଯିମୁ କହୁଛନ୍। ଆଜ ସକାଲେ ଯିବାର କଥା, ବାକି ସକାଲେ ଛୁଆମାନେ ସ୍କୁଲ ଯିବେ ଆଉ ଦୁଇଟା ଟାଇମ୍ ଅଛି ନା, 11 ବଜେ ଦେଖିଦେସନ୍ ଆଉ ତାପରେ ରାତି 7 ବଜେ। ତ 11 ବଜେ ତକ୍ ଗଲେ ଆମେ ରାନ୍ଧି ବାଢ଼ି କରି ବି ଯାଇ ନାଇଁ ହୁଏ କି କିଛି ନାଇଁ। ଆଉ ହେଥିର୍ଲାଗି ବୋଲିକରି ଆମେ କିନି ଛୁଆମାନେ ସ୍କୁଲରୁ ଆସିବେ ଆଉ ଠିକ୍ 3 ବଜିଆ ବାହାରମୁ ଦେଖବାର୍ ଲାଗି, ଦେଖି ଯିବାର୍ ଲାଗି। ତ ଠିକ୍ 7 ବଜେ ଦେଖି ଦୁଖା କରି ଫିର୍ ପଲେଇ ଆସ୍ମୁ। ଆଜି ନାନୀମାନେ ବି ପଲେଇ ଆସିବେ। ତାକର ବି ଗୁଟେ ଗୁଟେ ଜଞ୍ଜାଲ ଅଛି, ତାକର ବି ଘରେ ତାକର ସେ ଦାଦାମାନେ ଏକଲା ଅଛନ୍, ଛୁଆମାନେ ଏକଲା ଅଛନ୍, ତ ତାହାକୁ ବି ତ ଦରକାର ନେଇକେ ତାକର ଘରେ। ତ ହେଥିର୍ଲାଗି ନାନୀମାନେ ବି ପଲେଇ ଆସିବେ। ତ ମହାରାଜ ଏକଲା ଥିବେ, ଆଉ ହେନ୍ତା ବି ICU ଥି ରଖିଛନ୍ ନା, ତ ହେନ୍ତା କିଛି ଦରକାର ନାଇଁନ ବହୁତ ଲୋକର, ଖାଲି ଦେଖି ଯିବାର୍ ଲାଗି ଦରକାର। ତ ହେଥିର୍ଲାଗି ବୋଲିକରି ତାପରେ ଏକଲା ଥିବେ। ଯେତେବେଲେ ଜେନେରାଲକେ ସିଫ୍ଟ କରବେ, ସେ ଟାଇମ୍ରେ ଦୁଇ ଲୋକ ଦରକାର, ଲେଡ଼ିଜ୍ଟେ, ଜେଣ୍ଟସଟେ। ତ ହେ ଟାଇମ୍ରେ ଭାବୁଛୁ ଆମେ ଦୁହି ଭିତରୁ କେହି ହେଲେ ଯିମୁ। ଆଉ ଇହାଦେ ମୁଇଁ ଯାଉଛେଁ, କ୍ରିଷ୍ଣା ସ୍କୁଲ ଯିବା, ତ ମୁଇଁ ହେଥିର୍ଲାଗି ଆଜି ବଢ଼ି ପୁରୁଷ ରେଇକିରି ଗାଧି ବୁଡ଼ି ପକେଇଛେଁ। ତାର୍ ଲାଗି ଟିଫିନ୍ ବନାବି। କାଲି ଯାଇଥିଲି ମୁଇଁ, ତାର୍ ଲାଗି ସବୁ କିଛି ଘିନିକରି ଆନିଛେଁ। ଟିଫିନ୍ ଆନିଛେଁ, ପାନି ବୋତଲ ଆନିଛେଁ, ସ୍କୁଲ ବ୍ୟାଗ୍ ଆନିଛେଁ, ସବୁ କିଛି ଆନିଛେଁ। ସେ ଇହାଦେ ପ୍ଲେ ସ୍କୁଲ ଯିବା। ଏଇଟା 2.5 ବରଷ ହଉଛି ତାହାକେ, 3 ବରଷ ହେଲେ ଯାଇକିରି, 3, 3.5 ହେନ୍ତା ହେଲେ ଯାଇକିରି ତାରେ ମାନେ କି ପଢ଼ବାରଟା ଯିବା। ଇହାଦେ ଖେଲିକରି ଆସ୍ବା। ତ ଇହାଦେ ମା ଥିତେ କିନି ବେଲେ ବହୁତ ଖୁସ୍ ହେତେ ଦେଖିକରି କି କ୍ରିଷ୍ଣା ସ୍କୁଲ ଯାଇଛେ। ମତେ ବହୁତ ଦିନ କହୁଥିଲେ କି ତାକେ ସ୍କୁଲ ବଟାରେ ଇ ସୁଧରିବା ବୋଲିକରି, ଖେଚଡ଼ ହଉଛି ଖାଲି, ସ୍କୁଲ ଗଲେ ଘେ ତୁଇ ବି ଥାକବୁ ଘେ ଆଉ ସେ ବି ସୁଧରିବା ବୋଲିକରି। ବାକି ଆଜି ସେ ନାଇନ, ତ ବାକି ସେ ଭଲ୍ ହେଲେନ। ତ ଚାଲୁନ୍ ଫିର୍ ମୁଇଁ କାଣା କାଣା ବନାସି, ପୂଜା ଟିକେ କରସି ପହଲା, ତ ତାପରେ ଯାଇକରି। ତ କାଲ୍ ସନ୍ଧ୍ୟା ବେଲେ ନ ମୁଇଁ ଯାଇକରି ନା କ୍ରିଷ୍ଣା ଲାଗି ସବୁ କିଛି ଆଣିଥିଲି। ସ୍କୁଲ ବ୍ୟାଗ୍ ଆନଲି, ପାଏନ୍ ବୋତଲ ଆନଲି, ଟିଫିନ୍ ଆନଲି। ଆଉ ପାଏନ୍ ବୋତଲ ତ ଥିଲା, ବାକି ନା ସେଟା ଟିକେ ମାନେ ଢକ୍କନ୍ ଭଲ୍ ନାଇଁ ହଉଥି, ତ ହେଥିର୍ଲାଗି ମୁଇଁ ଭାବଲି ଅଲଗାଟା ଗୁଟେ ଆନିଦେସି। ତ ବହୁତ ଯୁଗାଡ଼ ଲାଗ୍ସି ଛୁଆମାନେ ସ୍କୁଲ ଗଲେ ନେଇକେଁ। ଆଉ ସୋଚବାର୍କେ ପଡ଼୍ସି କି ରୋଜ ରୋଜ କାଏଁ ଟିଫିନ୍ ଦେମି ବୋଲିକିରି। 2 ଦିନ ଇଟା କ୍ରିଷ୍ଣା ଗଲା ଯେ ମୁଇଁ ହେଇଟା ଭାବୁଛେଁ କି କାଏଲ୍ କାଏଁ ଟିଫିନ୍ ଦେମି, କାଏଲ୍ କାଏଁ ଟିଫିନ୍ ଦେମି। ତ ହେନ୍ତା 2 ଦିନ ଏକା ଯାଇଛେ, ବେଶୀ ଦିନ ନି ହେଇଯାଏ। କାଏଁଯେ ବୋଇଲେ ସେ ତାର୍ ବାପା ବି ନାଇଁନ ନା ଘରେ। ତ ସେ କିନି 8 ବଜେ ଯାଉଛେ, 12 ବଜବା କି କିନି ସେ କାନ୍ଦୁଛେ ସେନ। ତ ସେମାନେ ଫୋନ୍ କରୁଛନ୍, ନିନି କାନ୍ଦୁଛେ ତୁମର୍ ବୋଲିକରି। ତ ନେଇ ଯିବାର୍ କି ବି ଲୋକ୍ ନାଇଁନ। ଦାଦା ଦିନେ ଆନଲେ, ଦାଦା ଫେର୍ ହସ୍ପିଟାଲ ପଲାଲେ ବେଲକେ ଫେର୍ ଆରେ ଦିନେ ମୁଇଁ ସେ ଆମର୍ କାକି ଶାଶ୍ ଘରର ଗୁଟେ ଦାଦା ଅଛନ୍, ତାହାକୁ ଫେର୍ ପଠେଇଥିଲି। ତ ରୋଜ ରୋଜ କିଏ କାହାକେ ପଠାବ? ତ ହେଥିର୍ଲାଗି ଆଉ ମୁଇଁ ତ ଚାଲିକିରି ଯାଇ ନାଇଁ ପାରେ। ମୁଇଁ ବିଲକୁଲ ଇଥର ନାଇଁ ପାରବାର୍ ଚାଲିକିରି ଯାଇକି ସିଢ଼ି ଚଢ଼ି, ମାନେ ବହୁତଟେ ସଁ ସଁ ଲାଗୁଛେ ମତେ। ଆଉ ଫେର୍ କ୍ରିଷ୍ଣାକେ ଧରିକିରି ଆଏବ, ଫେର୍ ତାର୍ ସ୍କୁଲ ବ୍ୟାଗ୍, ପାଏନ୍ ବୋତଲ ବୋହିକିରି ଆଏବ, ତ ମୁଇଁ ବିଲକୁଲ ନାଇଁ ପାରେ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ଭାବଲି ନା 2 ଦିନ ବଟାଲି ଆଉ 3 ନମ୍ବର ଦିନ ବନ୍ଦ କରିଦେଲି। ଭାବଲି ତାର୍ ବାପା ଆସୁନ୍ ଆଉ ତାପରେ କ୍ରିଷ୍ଣା ଯିବା, ଯେ କାନ୍ଦବା କରବା ହେଲେ ତାର୍ ବାପା ଯାଇକିରି ଆନି ଆଇବେ। ଆଉ ହେଥିର୍ଲାଗି ବୋଲି ମୁଇଁ ଆଉ ଇହାଦେ 2 ଦିନ ହେଲାନ ନାଇଁ ବଟାବାର୍। ଆଉ ଏଇଟା ଦେଖୁନ୍, ମୁଇଁ ତାର୍ ଲାଗି ପାଏନ୍ ବୋତଲ ରେଡ଼ି କରୁଛେଁ। ଇ ଜିନିଷଟା ବହୁତ ଖୁସ୍ ଲାଗ୍ସି ନା, ଛୁଆ ପହେଲା ସ୍କୁଲ ଯିବା ବେଲେ ତାହାକେ ସେ ଭେଷଭୂଷାରେ ଦେଖବାର୍କେ ବି ବହୁତ ଖୁସ୍ ଲାଗ୍ସି। ତ ମୁଇଁ ନା ବହୁତ ଖୁସି ଥିଲି ଆଜିର୍ ଦିନେ, ବାକି ତାର୍ ବାପା ନାଇଁ ଥାଇ ତ ମତେ ଏତେ ଭଲ୍ ନାଇଁ ଲାଗୁଥି କି ମା ବି ନାଇଁ ଥାଇ। ତାହାକର୍ ଟିକେ ବେଶୀ ମନ୍ ଥିଲା କି କ୍ରିଷ୍ଣାକେ ସ୍କୁଲ ବଟା ବୋଲିକରି। ମା ସବୁବେଲେ କହୁଥିଲେ ଆଉ ସ୍କୁଲ ବଟାବୁ ବଟାବୁ ବୋଲିକରି। ତ ଆଜ୍ ଦେଖ, ସେ ସ୍କୁଲ ଗଲା ଟାଇମ୍ରେ ନା ମା ଅଛନ୍ ନା ମହାରାଜ ଅଛନ୍, ତ ହେଥିର୍ଲାଗି ତ ଟିକେ ନା ଭଲ୍ ଲାଗୁଥି କହୁନ୍। ତ ଇନ କ୍ରିଷ୍ଣା ଶୁଇ ପଡ଼ିଥିଲା, ମୁଇଁ ତାର୍ ଲାଗି ଇନ କିନି କାଣା ବନାସି, କାଣା ବନାସି, ପାସ୍ତା ବନାମି ଭାବୁଥିଲି, ଫିର୍ କହିଲି ନାଇଁ, ପାସ୍ତା ପହେଲା ଦିନେ ମଇଦା ଜିନିଷ୍ ନାଇଁ ଦିଆ ଥାଉ। ଆଉ ମୁଇଁ ତାର୍ ଲାଗି କିନି ବବରା ପିଠାଟେ ବନାଲି, ଖୁଆଲି। ଆଉ ଟିଫିନ୍ରେ ନା ବିସ୍କୁଟ୍ ଆଉ ମିକ୍ସଚର୍ ତାର୍ ଫେଭରେଟ୍ ଏ, ତ ମୁଇଁ ତାହାକେ ଟିଫିନ୍ରେ ହେଟା ହିଁ ଭରିଦେଲି। ଆଉ ଠିକ୍ 8 ବଜଲା, 8 ବଜଲା କି ମୁଇଁ କ୍ରିଷ୍ଣାକେ ଧରିକିରି ପଲେଇ ଆସିଥିଲି ଇଟା ନାନୀ ଘରର୍ ଯେନ୍ ଖୁଲି ଆଡ଼ର୍ ବାଟ୍ ଅଛି ସେନ୍କେ। ଆଉ ଇନ ତାର୍ ଗାଡ଼ି ଆସ୍ବା। ମାହି କିନି ଇଥର ଅଲଗା ସ୍କୁଲକେ ଗଲା। ଦୁହି ବହେନ୍ ଯଦି ଗୁଟେ ସ୍କୁଲ ଯାଇଥିତେ, ଗୁଟେ ଗାଡ଼ି ଥି ବି ଯାଇଥିତେ ନା ବେଲେ କ୍ରିଷ୍ଣା ରହିଯାଇଥିତା। କାନ୍ଦୁଥିଲେ ଯଦି ମାହିକେ ଦେଖିତା ନା, ସେ ରହିଯାଇଥିତା। ବାକି ଇହାଦେ ଯେତେବେଲେ କ୍ରିଷ୍ଣା ସ୍କୁଲ ଗଲା, ମାହିର ସ୍କୁଲ ବଦଲି ଗଲା। ମାନେ ସ୍କୁଲଟା ତ ହେଇଟା, ବାକି ନା ଅଲଗା ଅଲଗା ଠାନେ ଅଛି। ନର୍ସରୀ ଅଲଗା ଅଛି ଆଉ ଏନ୍ତା ମାହିର ସ୍କୁଲଟା, ମାନେ ମାହି ଯେତେ ପଢ଼ୁଛି ନା, ସେ କ୍ଲାସଟା ଅଲଗା ଅଛି। ତ।
ତ ହେଇଟା ବେଲେ ହେଥିଲାଗି କିନି ଦୁଇଟା ଅଲଗା ଅଲଗା ଯାଉଛନ୍। ତ ହେଥିର୍ଲାଗି ବୋଲି କରିକିନି କ୍ରିଷ୍ଣା ନାଇଁ ରହେଲା। ତ ଇନ ଦେଖୁନ୍, ତାକେ ସ୍କୁଲ ବେଗ୍ ବୋତଲ କରିଦେଲି, ଧରେଇଦେଲି। ଆଉ ତାରପରେ ନା ମୋର୍ ମାକେ ଭିଡ଼ିଓ କଲ୍ କଲି, ତାପରେ ମହାରାଜକେ ବି ଭିଡ଼ିଓ କଲ୍ କଲି। ତ ସେମାନେ ବି ବହୁତ ଖୁସ୍ ହଉଥିଲେ ଦେଖିକିରି ତାକେ। ମୋର୍ ମା ତ କହୁଥିଲା, "ଆହା, ଏତେ ଛୋଟି ଛୁଆକେ ସ୍କୁଲ ପଠେଇ ଦଉଛୁ କେଁ?" ବୋଲିକରି। ତ ପହଞ୍ଚିବା ନାଇଁ କେଁ, ଖେଲି ଖୁଲା କରି ହେଲେ ତ ଆଏବା। ସେ ପାଠ ତ ଇହାଦେ କେନ ପଢୁଛି ଯେ, ଖେଲି ଖୁଲା କରି ଛୁଆମାନଙ୍କର ସାଙ୍ଗେ ମିଶିକରି ଆସୁ କହିକିରି ମୁଇଁ ତାହାକେ ପଠଉଛେଁ। ତ ହିନ ଦେଖୁନ୍, ଆଉ ଆପଣମାନେ ବି ଆଉ କ୍ରିଷ୍ଣାକେ ଆଶୀର୍ବାଦ କରୁନ୍ ଯେ କ୍ରିଷ୍ଣା ଏନ୍ତା ବଢ଼ିଆ ସେ ପାଠ ପଢ଼ିଯିବ ଆଉ ବଢ଼ିଆ ପାଠ ପଢ଼ିକରି କିନି କିଛି ଗୁଟେ କରୁ, ସେ ତାର୍ ନିଜର ଗୁଡ଼େ ଠିଆ ହଉ ନାଇଁ କେଁ, ହେଇଟା ହିଁ ମୁଇଁ ଚାହେଁସି। ଆଉ ମୋର୍ ବାଗିର୍ ନାଇଁ ପାଠ ଚୁନ୍ନି, ମୁଇଁ ବହୁତ ପାଠ ଚୁନ୍ନି ଥିଲି, ସତ୍ କହୁଛେଁ ଆପଣମାନଙ୍କୁ। ମତେ ଟିକେ ବି ନା ସ୍କୁଲ ଯିବାର୍କେ ବିଲକୁଲ ମନ ନାଇଁ ଥାଇ, ଖାଲି ଘରର୍ କାମ କରବାର୍ ବେଶୀ ଇଚ୍ଛା। ତ କ୍ରିଷ୍ଣା ହେନ୍ତା ନାଇଁ ହଉ, ତାହାକେ ପଢ଼ବାର୍ ଥି ଇଚ୍ଛା ଥାଉ କହୁଛେଁ, ଯେନ୍ତା ଆମର୍ ନିମା ମେଘା ପଢୁଛନ୍। ମାହି ପହେଲା ବେଶୀ ବଢ଼ିଆ ପଢୁଥିଲା, ବାକି ମାହି ଇହାଦେ ଟିକେ ଗଧଳି ହେଇଯାଇଛେ। ମଝିଥି ଟିକେ ମାନେ ଛୁଟି ହେଇଗଲା ନା, ତ ଛୁଆମାନଙ୍କୁ ଟିକେ କାଣା ହେସି ନା, ଛୁଟି ହେଇଗଲେ ତାହାର ଟିକେ ହେଲା ହେଇଯିସନ୍। ବାକି ପହେଲା ଯେତେବେଲେ ଭିଡ଼ିଓ କଲି, ଆପଣମାନେ ଦେଖିଥିବେ ମାହି କେତେ ବଢ଼ିଆ ପାଠ ଜାନୁଥିଲା। ଇହାଦେ ବି ପଢ଼ସି, ବାକି ଇହାଦେ ଟିକେ ଇଆଡ଼େ ସିଆଡ଼େ ଖେଲା ବୁଲା ଟିକେ ଧ୍ୟାନ ଅତକା ହେଇଯାଉଛି ତା। ନିମା ମେଘା ଆମର କିନି ବହୁତ ବଢ଼ିଆ ପଢ଼ସନ୍ ଆଉ ସବୁଥିରେ ଜ୍ଞାନ ଅଛି ତାହାକୁ। ଇହାଦେ ତ ଦେଖ, ମେଘା ବି ପଢ଼ି ସାରିଲେନ, ଇହାଦେ ସେ ବି ଭାବୁଛନ୍ କି କିଛି ଗୁଟେ ମୁଇଁ କର୍ମି ବୋଲି, ନିମା ବି କିଛି ଗୁଟେ କରୁଛନ୍। ତ ହେନ୍ତା ମୁଇଁ ବି ଚାହେଁସି କ୍ରିଷ୍ଣା ହେନ୍ତା ହଉ ବୋଲି।
ଇହାଦେ ସ୍କୁଲରୁ ଆସିଲା 12 ବଜେ, ଆଉ ହେନ ପରେ କିନି କାନ୍ଦୁଥିଲା ବହୁତଟେ। ଆଉ ସେନ ତାର ବେଗରେ ଟିଫିନ, ପାଏନ୍ ବୋତଲ ସବୁ ଭରି ଦେଇଥିଲି, ବାକି ନା ସେମାନେ ନାଇଁ ଦେଖି, ଆଉ ଡ୍ରାଇଭର ବି ନାଇଁ କହିକି ଇଟା ତାର ବେଗ କି କାଣା ବୋଲି। ତ ସେ କିନି ଭୋକେ କାନ୍ଦୁଥିଲା ବହୁତେ। ତ ସେନ ବିସ୍କୁଟ ଗୁଟେ ଘିନିକିରି ତାହାକେ ଦେଇଥିଲେ। ଆଉ ମୋର୍ ପାଖେ ତ ନମ୍ବର ନାଇଁ ଥାଇ, ତ ନାନୀ ଫୋନ କଲେ, ପଚରାଲେ କେନ୍ତା ଅଛି କହିକିରି, ବୋଇଲେ ସେମାନେ କହିଲେ କି ବହୁତ ଟାଇମ୍ ହେଲାନ କାନ୍ଦୁଛେ ସେ ବୋଲି। ତ ଦାଦା ଗଲେ ଆଉ ଫେର୍ କ୍ରିଷ୍ଣାକେ ଆନଲେ। ତ ଇହାଦେ ସେ ଗାଧୁଛେ, ଆଉ ତାହାକେ ଆଇଲା ବେଲେ ମୁଇଁ ପଚରାଲି, "ବେଟା, ସ୍କୁଲ ଯିବୁ କି ନି ବେଟା କାଲକା?" କହିଲେ ବେଲେ ମୁଇଁ ନାଇଁ ଯାଏ ସ୍କୁଲ ଆଉ କହୁଛେ। ତ ହେନ୍ତା ହେସି ହସା ଲାଗଲା ମତେ। ତ ଇହାଦେ କିନି ପାଏନ୍ ବହୁତ ବର୍ଷୁଛେ, ବର୍ଷା ହଉଛେ, ପୁରା ଅନ୍ଧାର କରିକିରି ବହୁତ ବର୍ଷା ହଉଛେ। ତ କ୍ରିଷ୍ଣା ଗାଧୁଛେ, ଆଉ ଆମେ ଜଲ୍ଦି ରାନ୍ଧି ରୁନ୍ଧା କରି, ମାନେ ମୁଇଁ ଜଲ୍ଦି ରନ୍ଧା ବଢ଼ା ବି କରୁଛେଁ। ଆଉ 3 ବଜକେ ଆମେ ଯିମୁ ବାହାରି କରି, ଇଟା ତ 1 ବଜଲାନ। ତ ମହାରାଜ କହିଛନ୍ ମୋର୍ ଲାଗି ଭାତ ଦିଟା ଆନିଦେବ ବୋଲି। ନାନୀ ମାନେ ତ ଆଜକା ପଲେଇ ଆସବେ। ତ ତାପନେ କିନି ସେନ ଅଲୁଆ ଭାତ ମିଲୁଛି କିନି, ବେଲେ ତାହାକୁ ଖାଇ ଖାଇକିରି ଭଲ୍ ନାଇଁ ଲାଗବାର୍ ପେଟ୍ କହୁଥିଲେ। ତ ମୋର୍ ଲାଗି ଭାତ ଆନିଦେବ, ତୁନ୍ ତୁନା ଯେନ୍ଟା ବି ଆନବାର୍ କଥା ଆନିଦେବ କହିଛନ୍। ତ ମୁଇଁ ଇଟା ଝୁନଗା ଆଲୁ ଭଜା ଭାଜି ଦଉଛେଁ ଏକେ ସାର୍, ଆଉ ଇଟା ଲାଉ ତରକାରୀ କର୍ମି, ନିହେ କନେ ସିଝେଇ ଦେଇଛେଁ ଟିକେ। ଆଉ ଦାଏଲ୍ ନିହେ ରାନ୍ଧେ, ତାକର୍ ଲାଗି ରାନ୍ଧମି, ଆମର୍ ଲାଗି ଦାଏଲ୍ ରନ୍ଧା ହେଇଛେ ନ। ମୁଇଁ ବଢ଼ିଆ ପୁରୁ ରାନ୍ଧମି ବେଲେ ଖରାପ ହେଇଯିବା ବୋଲି ମୁଇଁ ନାଇଁ ରାନ୍ଧି। ତ ଭାତ, ଦାଏଲ୍ ଆଉ ଲାଉ ତରକାରୀ କର୍ମି ଆଉ ଭଜା ବରି କାଁକାରେ ଟିକେ ଛାନି ଦେମି କହୁଛେଁ, ଆଉ ଧରି କରି ଯିମୁ କହୁଛେଁ।
ଫ୍ରେଣ୍ଡସ୍, ଇହାଦେ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ କିନି, ସେଟା କାଏଲ୍ ନାଇଁ, ପରଦିନର ଭିଡ଼ିଓ ଥିଲା। ତ ଆମେ ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ ଯିମୁ ମାକେ ଦେଖି ବୋଲି, ମୋର୍ କାକି ଶାଶ ଘରର ଯେନ୍ ଦୁଇଟା ନାନୀ ଅଛନ୍, ସେମାନେ ବି ଆମର୍ ସାଙ୍ଗେ ଯାଇଥିତେ। ତ ହେତ୍କି ଲୋକ୍ ଯାଇଥିତୁ, ଆଉ ବେକାର ଦେଖିକି ନାଇଁ ଦିଅନ୍ କହିଲେ ବେଲେ କିନି ଫେର୍ କହିଲୁ ଥେଇ ଦିଅ, ଯେତେବେଲେ ଜେନେରାଲକେ ଆନବେ ନା, ହେ ଟାଇମ୍ରେ ଯିମା କହିକିରି। ଆଉ ଦାଦାର ବି ହେଦିନେ ମାନେ ଦାଦା ସାଙ୍ଗେ ହିଁ ଯାଇଥିତୁ ଗାଡ଼ିଥି। ତ ଦାଦା କହିଲେ କି, ଦାଦା ମାନେ ଡକ୍ଟର କହିଲେ କି ପ୍ଲେଟଲେଟ୍ସ କହିକିରି ଗୁଟେ ପରେ କାଁ ଜିନିଷଟେ ଥିସି ଆମର୍ ଦେହେଁ ଥି, ମୁଇଁ ତ ହେତେ ନାଇଁ ଜାନି, ଶୁନିକିରି କହୁଛେଁ ଆପଣମାନଙ୍କୁ, ଆପଣମାନେ ବତାବେ, ଆପଣମାନେ ତ ଭଲସେ ଜାନିଥିବେ ବି। ତ ସେ ଜିନିଷଟା କିନି ମାର କମି ଯାଇଛେ, ପ୍ଲାଜମା, ପ୍ଲେଟଲେଟ୍ସ, ହେନ୍ତା କାଁ କାଁଟା ମୁଇଁ ତ ନାଁ ବି ଧରି ନାଇଁ ଜାନେ ଭଲସେ। ତ ହେଟା ମାନେ କମ୍ ହେଇଯାଇଛେ, ତ ସେଥିଲାଗି ବୋଲିକରି ସେଟା ଲାଗ୍ବା କହୁଛନ୍। ଆଉ ବ୍ଲଡ୍ ଲାଗ୍ବା, ଜଣେ 60 କେଜି ନୁ ଉପରେ ଥିବା ହେନ୍ତା ଲୋକ ବ୍ଲଡ୍ ଲାଗ୍ବା କହିକିରି ଡକ୍ଟର କହିଛନ୍। ତ ସେଥିଲାଗି ସେଟା ଯୁଗାଡ଼ କରବାର୍ ମାନେ ତାକର୍ ସେନ ନାଇଁ ମିଲୁଥାଇ ସେଟା। ତ ଦାଦାକେ କହିଲେ କି ସେଟା ଟିକେ ଯୁଗାଡ଼ କର ବୋଲି। ତ ଦାଦା ସେଟା ଯୁଗାଡ଼ କରବାର୍ ଥି ପୁରା ବ୍ୟସ୍ତ ଥିଲେ, ଯେନ୍ ଦିନ ଆମେ ଯିମୁ କହୁଥିନୁ। ଆଉ ଇଆଡ଼େ ସିଆଡ଼େ ଫୋନ୍ ଥି କଥାବାର୍ତ୍ତା, କେନ ଅଛି, କାଣା ଅଛି ବୋଲି। ଆଉ ମହାରାଜ ସେନ ଥିଲେ, ଆଉ ମୋର୍ ଦେଢ଼ ଶାଶ୍ ମାନେ ବି ଦୁଇଟା ସେନ ଥିଲେ, ଖାଲି ଦାଦା ଆଇଥିଲେ ଘରକେ। ତ ହେନ୍ତା କହିକିରି କିନି ଖୋଜା ଖୋଜି କଲେ, ଆଉ ଫିର୍ କହିଲେ ଯେ ନାଇଁ, ମୁଇଁ ଯଦି ଯିମି ଆଉ ଯଦି ହେ ଜିନିଷଟା ନାଇଁ ମିଲବା ବେଲେ ସେନ ଫିର୍ ମତେ ରହିବାର୍ କେ ପଡ଼ବା। ତ ମୁଇଁ ରହିଯିମି ବେଲେ ତୁମେ ମାନେ ଫିର୍ ଯିବ ମୋର୍ ସାଙ୍ଗେ ବେଲେ କେତେବେଲେ କାଏଁ ଥି ଆଇବ ଫିର୍ କହିଲେ। ଆଉ ରାତି 7 ବଜେ ଆମେ ଦେଖିକିରି ଆଇଥିତୁ ଆଇଥିଲେ, ତ ହେତ୍କି ବେଲେ ତ ବସ୍ ମଟର ବି ନାଇଁନ। ହେନ୍ତେ ହିଁ ଲୋକ୍ ବସ୍ ମଟର କାଣା କି ଆସବା? ଜିନ୍ଦଲଟା ରାୟଗଡ଼ରୁ ବହୁତ ଦୂରକେ ଅଛେ, 10-12 କିଲୋମିଟର ବାହାରେ ଅଛେ ପୁରା। ତ ହେଥିର୍ଲାଗି କିନି ଆମେ ଆଉ ନାଇଁ ଗଲୁନ, ଜେନେରାଲରେ ଆନବେ ବେଲେ ଯିମୁ କହିକିରି। ଆଉ ଇହାଦେ ଏଇଟା ମହାରାଜ ବି ଆସିଲେନ। ଆଉ ଆଇସିୟୁରେ ଦରକାର ନାଇଁ ଥି ହେତ୍କି ଲୋକର୍ ମାନେ ଯାଇକିରି ରହେବାର୍, ତ ଫିର୍ ବି ରହିଯାଇଥିଲେ। ତ ନାନୀ ମାନେ ତ ଆସିକିରି ପଲାଲେନ, ଆଉ ମହାରାଜ ବି ଆସିଛନ୍। ମହାରାଜ ଆଇଲେ, ଦାଦା ଗଲେ, ମାନେ ଦାଦା ପହଲା ଗଲେ, ତାପରେ ଯାଇକିରି ମହାରାଜ ଆଇଛନ୍। ତ ଆଜ୍ ଯିମି କହୁଥିଲେ, ତ ଦାଦାକେ ଫୋନ କଲେ, ତ ଦାଦା କହିଲେ କି ଆଜ୍ ନା, ଆଇସିୟୁରେ ତ ଅଛେ ନ, ଆଉ ଫେର୍ ଜେନେରାଲକେ ଆନବେ ବେଲେ ହେ ଟାଇମ୍ରେ ଆସିଲେ ଠିକ୍ ହେବା, ଫେର୍ ଯୁଗମା ବଢ଼ିଆ ମିଶିକିରି ସଭେ ବୋଲି। ଆଉ ଇହାଦେ ଆଇସିୟୁରେ ଅଛନ୍, ଜଣଙ୍କର ହିଁ କାମ ଅଛି, ଯେନ୍ ଦୁଇଟା ଟାଇମ୍ ଅଛି, ସେଠି ଯାଇକିରି ଦେଖି ଆଇବେ ବୋଲି। ତ ହେଥିଲାଗି ବୋଲିକରି ସୋଚ ବେକାର ବେକାର ରହିବ ସେନ, ଖାଇବ ପିଇବ ବି ଖର୍ଚ୍ଚ ଏନା ବହୁତଟେ। ତ ହେଥିଲାଗି ଆଉ ମୋର୍ ଶାଶୁ ମାର କିନି ଆୟୁଷ୍ମାନ କାର୍ଡ ବି ଅଛି, ଯେନ୍ଥିରେ କି 50,000 ଟଙ୍କା କଟବା କହୁଛନ୍, ବାକିଟା ହାତୁ ସବୁ ଦିଆ ଲାଗ୍ବା। ଆଉ ମୋର୍ ଶାଶୁର ସବୁ କିଛି ଏ, ଘର ଦ୍ୱାର ଜମିନ ବାର ସବୁ ଏ, ତାକରଟା ତାକର ଥି ପଛେ ସରିଯାଉ, ବାକି ସେ ଭଲ୍ ହେଇଯାଉନ୍, ସମସ୍ତଙ୍କର ହେଇଟା ଆଶା ଅଛି। ତ ଭଲ୍ ହେଇଗଲେନ ବି। ଆପଣମାନେ ଯେନ୍ତା ପଚରୁଥିଲେ ଦିଦି କେନ୍ତା ଅଛନ୍, କାଣା ଅଛନ୍ ବୋଲି, ବହୁତ ଭଲ୍ ହେଲେନ। ଫୋନରେ କଥା ବି ଲାଗଲୁନ ଆମେ। ଆଇସିୟୁରେ ଥିଲେ ଆଉ ବି ମହାରାଜ କିନି ଲୁକେଇକିରି ଫୋନ ଟିକେ ନେଇକି ଯାଇଥିଲେ, ତ ଆମେ କଥା ବି ହେଲୁ। ତ ସେ କହୁଥିଲେ କି କାଣା ଖାଇକି ମନ ଲାଗୁଛି କହିକିରି ନାନୀ ପଚରାଲେ ବେଲେ କହୁଛନ୍ ପଖାଲ ଖାଇତି କହିକିରି। ତ ହେନ୍ତା ଆଉ ବାହାରିକିରି 2-4 ଦିନ ଜେନେରାଲରେ ରଖବେ, ତାପରେ ଘରକେ ଆନି ଆମୁ। ଘରେ ଫେର୍ ଯେନ୍ଟା ସେବା ଯତନ କରବାର କଥା ନାଇଁ କି। ଆଉ ଛୁଆ ପିଲା ଧରିକିରି ହସ୍ପିଟାଲ ନେ ବି ରହି ନାଇଁ ହୁଏ, ବହୁତ କଡ଼ା ହେଇଯାଇସି ଛୁଆମାନଙ୍କର ସାଙ୍ଗେ ରହିବାରଟା। ତ ହେନ୍ତା ମାନେ ମା କେ କାଣା କହେମି ଆଉ, ବିଲକୁଲ ଆଶା ଛାଡ଼ି ଦେଇଥିଲୁ କି ଆଉ ଇ ବଞ୍ଚିବେ, କଥା ହେବେ, ଠିଆ ହେବେ, ଚାଲବେ, ବୁଲବେ ବୋଲିକରି। ବାକି ଦେଖ କହେସନ୍ ନା, ଇଟା କହେସନ୍ ମାନେ ଜମ ଦ୍ୱାରୁ ଫିରି ଆସବାରଟା, ତ ହେଟା କଥା ଏ। ତ ଚାଲୁନ୍ ଫିର୍ ଭିଡ଼ିଓ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।